ଆଜି ପର୍ଯ୍ୟନ୍ତ ଯେତେବେଳେ ଦେଶରେ ଅପରାଧୀଙ୍କୁ ମୃତ୍ୟୁଦଣ୍ଡ ଦିଆଯାଏ, ତାହା ରାତିର ଅନ୍ଧକାରରେ କରାଯାଇଥାଏ। ବାସ୍ତବରେ ଅନ୍ଧକାରରେ ଝୁଲିବାର ନିୟମ ଆଜିଠାରୁ ନୁହେଁ, ବରଂ ଶତାବ୍ଦୀ ପୁରୁଣା। ମୋଗଲ ଅବଧି ସମୟରେ ମଧ୍ୟ ଯଦି କାହାକୁ ମୃତ୍ୟୁଦଣ୍ଡ ଦିଆଯାଇଥିଲା, ତେବେ ସେମାନଙ୍କୁ ଦୀପାବଳିରେ ନୁହେଁ, ବରଂ ରାତିର ଅନ୍ଧକାରରେ ଫାଶୀ ଦିଆଯାଇଥିଲା। ଏବଂ ଯଦି ଆମେ ବ୍ରିଟିଶ ଶାସନ ବିଷୟରେ କଥା ହେବା, ତେବେ ସେମାନେ ମଧ୍ୟ ସେମାନଙ୍କୁ ଫାଶୀ ଦେଇଥିଲେ। ଯଦି ବିଶେଷଜ୍ଞମାନଙ୍କୁ ବିଶ୍ୱାସ କରାଯାଏ, ତେବେ କେବଳ ସେହି ଅପରାଧୀଙ୍କୁ ମୃତ୍ୟୁଦଣ୍ଡ ଦିଆଯାଏ ଯାହାର ଆତଙ୍କ ଜଣେ ବ୍ୟକ୍ତିଙ୍କୁ କମ୍ପିତ କରେ। ତାଙ୍କୁ ରାତିର ଅନ୍ଧକାରରେ ଫାଶୀରେ ଫାଶୀ ଦିଆଯାଇଛି, ଯାହାଦ୍ୱାରା ଆସନ୍ତାକାଲି ଯେତେବେଳେ ନୂଆ ସକାଳ ହେବ, ସେତେବେଳେ ତାଙ୍କର ଆତଙ୍କ ଶେଷ ହୋଇଯିବ। ଅନ୍ୟପକ୍ଷରେ ଅନ୍ଧାରରେ ଫାଶୀ ହେବାର କାରଣ ହେଉଛି ଜେଲରେ ଥିବା ସମସ୍ତ କାର୍ଯ୍ୟ ଦିନରାତି କରାଯାଇଥାଏ। ଯଦି ଦିନରାତି ମୃତ୍ୟୁଦଣ୍ଡ ଦିଆଯାଏ, ତେବେ ଅନ୍ୟ କାର୍ଯ୍ୟ ସ୍ଥଗିତ ରହିବ। ଏହାକୁ ଦୃଷ୍ଟିରେ ରଖି ଅପରାଧୀକୁ ରାତିର ଅନ୍ଧକାରରେ ଫାଶୀରେ ଫାଶୀ ଦିଆଯାଇଛି। ଡାକ୍ତରଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ। ଯେତେବେଳେ ବି ଅପରାଧୀଙ୍କୁ ଯେ ତାଙ୍କର ମୃତ୍ୟୁ ହୋଇଛି, ତାଙ୍କୁ ନାଶରୁ ବାହାର କରିଦିଆଯାଏ। ଜେଲ ପ୍ରଶାସନ ହସ୍ପିଟାଲର ଆତିଥ୍ୟ ବୃଦ୍ଧି କରାଯାଇଥାଏ। ଯେତେବେଳେ ବି କୁଖ୍ୟାତ ବ୍ୟକ୍ତିଙ୍କୁ ଫାଶୀ ଦିଆଯିବ, ଜେଲ ପ୍ରଶାସନ ଏହା ପୂର୍ବରୁ ଆତିଥ୍ୟ ବିସ୍ତାର କରିଥାଏ। ଅପରାଧୀ କ୍ଷମା ମାଗନ୍ତି। ଅପରାଧୀକୁ ଫାଶୀ ଦେବାରେ ନିର୍ବାହକାରୀ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ, କାରଣ ଏହା ମାଧ୍ୟମରେ ଅପରାଧୀଙ୍କ ବେକରେ ନାକ ଲଗାଯାଇ ଦଉଡ଼ି ଟାଣାଯାଇଥାଏ। ନିଜ ପାପରୁ ନିଜକୁ ରକ୍ଷା କରିବା ପାଇଁ ନିର୍ତ୍ତକ ଫାଶୀ ଦେବା ସମୟରେ ଅପରାଧୀଙ୍କୁ କ୍ଷମା ମାଗିବା ବେଳେ ରାମ ରାମ ଜପ କରିବା ସମୟରେ ଦଉଡ଼ି ଟାଣନ୍ତି। ଯଦି ଅପରାଧୀ ହିନ୍ଦୁ ଏବଂ ସେ ଜଣେ ମୁସଲମାନ, ତେବେ ସେ ଅଭିବାଦନ ସମୟରେ ଦଉଡ଼ି ଟାଣନ୍ତି। ତାଙ୍କୁ ଦଉଡ଼ି ଟାଣିବା ପରେ ନିର୍ବାହକାରୀ କୁହନ୍ତି ଯେ ଯଦି ସମ୍ଭବ, ଦୟାକରି ମୋତେ କ୍ଷମା କରନ୍ତୁ, କାରଣ ମୁଁ ମୋ ଆଦେଶର ଦାସ ଅଟେ। ମାଜିଷ୍ଟ୍ରେଟଙ୍କ ଠାରୁ ପ୍ରଶାସନର ବରିଷ୍ଠ ଅଧିକାରୀଙ୍କ ପର୍ଯ୍ୟନ୍ତ ମୃତ୍ୟୁଦଣ୍ଡ ଦେବା ପୂର୍ବରୁ କାର୍ଯ୍ୟନିର୍ବାହୀ ମାଜିଷ୍ଟ୍ରେଟ, ଜେଲ ଅଧୀକ୍ଷକ ତଥା ପ୍ରଶାସନର ଅନ୍ୟ ବରିଷ୍ଠ ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିବାକୁ ପଡ଼ିବ, କାରଣ ଯେତେବେଳେ ମୃତ୍ୟୁଦଣ୍ଡ ସ୍ଥିର ହୋଇଛି, ସେତେବେଳେ ସ୍ଥିର ହୋଇଛି ଯେ ତାଙ୍କୁ ଏହି ସମୟରେ ଏବଂ ଏହି ସମୟରେ ଫାଶୀ ଦିଆଯିବ। ଏଥିରେ କୌଣସି ଅନିୟମିତତା ନହେବାକୁ ପ୍ରଶାସନର ବରିଷ୍ଠ ଅଧିକାରୀମାନେ ଘଟଣାସ୍ଥଳରେ ଉପସ୍ଥିତ ରହିବାକୁ ପଡ଼ିବ।